ପରବର୍ତ୍ତୀ ପ୍ରସଙ୍ଗ, ଆଉ ଏକ ବଡ଼ ଯୁଦ୍ଧ ଜଳିଲା ମଧ୍ୟପ୍ରାଚ୍ୟ। ଇରାନ ଇସ୍ରାଏଲ ଭୟଙ୍କର ଯୁଦ୍ଧ। ଇରାନ ବିରୋଧରେ ଇସ୍ରାଏଲର ମିଲିଟାରୀ ଅପରେସନ ରାଇଜିଂ ଲାୟନ। ଇସ୍ରାଏଲ ସେନାର ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ। ଇରାନର ପରମାଣୁ କେନ୍ଦ୍ର, ବ୍ୟାଲିଷ୍ଟିକ୍ ମିସାଇଲ ଭିତ୍ତିଭୂମି, ସାମରିକ ପ୍ରତିଷ୍ଠାନ ଏବଂ ଟପ୍ କମାଣ୍ଡରଙ୍କ ଘରକୁ ଟାର୍ଗେଟ କରିଛି ଇସ୍ରାଏଲ। ନଟାଞ୍ଜ, ଇସ୍ଫାହାନ, ତେହରାନ ଏବଂ ଅନ୍ୟ ମିଲିଟାରୀ ଜୋନ୍ରେ ପ୍ରାୟ 100ଟି ସ୍ଥାନ ଉପରେ 200 ଏୟାରକ୍ରାଫ୍ଟରୁ ହମଲା କରିଛି ଇସ୍ରାଏଲ। ଆକ୍ରମଣ ପୂର୍ବରୁ ଇରାନ ଭିତରେ ଲୁକାୟିତ ଭାବରେ ବିସ୍ଫୋରକ ଡ୍ରୋନ୍ ତୟାର ରଖିଥିଲା ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ନଟାଞ୍ଜ, ଖୋଣ୍ଡାବ ଏବଂ ଖୋର୍ମାବାଦରେ ଥିବା ପରମାଣୁ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲ ଆକ୍ରମଣରେ ଇରାନର ପରମାଣୁ ବୈଜ୍ଞାନିକ ମହମ୍ମଦ ତେହରାନଜୀଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ ଆକ୍ରମଣରେ ଅତି କମ୍ରେ ଇରାନର 6 ଜଣ ପରମାଣୁ ବୈଜ୍ଞାନିକ ପ୍ରାଣ ହରାଇଛନ୍ତି। ଜବାବରେ ଇସ୍ରାଏଲ ଉପରେ ପାଲଟା ଆକ୍ରମଣ ଆରମ୍ଭ କରିଛି ଇରାନ। ପ୍ରଥମେ ଇସ୍ରାଏଲକୁ 100 ଡ୍ରୋନ୍ ଛାଡ଼ିଥିଲା ଇରାନ, କିନ୍ତୁ ଅଧିକାଂଶ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଦେଇଥିବା ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଇଡିଏଫ୍ ଦାବି କରିଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇରାନ ଉପରେ ବଡ଼ ହମଲା କରିଛି ଇସ୍ରାଏଲ, ଯାହାକୁ ସେ ଗୋଟେ ମିଲିଟାରୀ ଅପରେସନ ବୋଲି କହୁଛି ଏବଂ ତାପରେ ଜବାବୀ ହମଲା ବର୍ତ୍ତମାନ ଇରାନ ମଧ୍ୟ ଆରମ୍ଭ କରିଦେଇଛି। ପ୍ରଫେସର ଶତପଥୀ, ଇଏ ରୁଷ ୟୁକ୍ରେନ ପରେ ଆଉ ଗୋଟେ ବଡ଼ ଯୁଦ୍ଧ ବର୍ତ୍ତମାନ ହେବାକୁ ଯାଉଛି କି?
ଦେଖନ୍ତୁ, ଇଏ ପ୍ରକାରର ଯୋଉ ବିବାଦ ତାଙ୍କର ଚାଲିଥିଲା, ଯୋଉ ଇରାନର ତାଙ୍କର ଆଗରୁ ତ ଚାଲିଥିଲା, ଯୋଉ ଘୋଷ୍ଟ ୱାର ଚାଲିଥିଲା, କିନ୍ତୁ ଏଟା ଓପେନ ୱାର ପୁଣି ହେଇଗଲା। କିନ୍ତୁ ଏ ଯୋଉ ତାଙ୍କର ଇଏ ଯୋଉ ସମସ୍ୟାଟା ଇଏ ପୂର୍ବରୁ ମଧ୍ୟ ଥିଲା। ଗତ ବର୍ଷରୁ ଇରାନ ଆକ୍ରମଣ ଯୋଉ କରିଥିଲା ଇସ୍ରାଏଲ ଉପରେ, ଇସ୍ରାଏଲ ସେତେବେଳେ ତାକୁ ତାର ପାଲଟା ଜବାବ ଦେଇନଥିଲା। ତାର କାରଣ ସେ ସେତେବେଳେ ଯେ ପାଲେଷ୍ଟାଇନରେ ଯୁଦ୍ଧ ଯୋଉ ଚାଲିଥିଲା, ସେ ପାଲେଷ୍ଟାଇନ ଏବଂ ଲେବାନନ ଏଇ ସବୁ ତାଙ୍କର ହିଜବୋଲ୍ଲା ତାଙ୍କ ବିରୁଦ୍ଧରେ ଯୋଉ ଯୁଦ୍ଧ ଚଲେଇଥିଲା, ସେଥିପାଇଁ ସେ ତାକୁ ତାର ପାଲଟା ଜବାବ ତାର ଦେଇନଥିଲା। ବର୍ତ୍ତମାନ
କିନ୍ତୁ ପ୍ରଫେସର ଶତପଥୀ, ଇସ୍ରାଏଲ ଏଥର ଯୋଉ ଆକ୍ରମଣ କରିଛି, ବଡ଼ ଆଟାକ୍ କରିଛି ଇରାନ ଉପରେ, ସାମରିକ କେନ୍ଦ୍ର ଉପରେ ଆଟାକ୍ କରିଛି, ଯାହାକୁ ମିଲିଟାରୀ ଅପରେସନ କହୁଛି, ଠିକ ଅଛି। କିନ୍ତୁ ପ୍ରଫେସର ଶତପଥୀ, ଯେଉଁଭଳି ଭାବରେ ପରମାଣୁ କେନ୍ଦ୍ରକୁ ଆଟାକ୍ କରିଛି, ୟାର କାରଣ କ'ଣ? ଗୋଟେ ପରମାଣୁ ବିପଦ ଆଶଙ୍କା କରୁଛି ଇରାନ, କରୁଛି କି ଇରାନଠୁ ଇସ୍ରାଏଲ?
ଦେଖନ୍ତୁ, ଇଏ ଯୋଉ ଇସ୍ରାଏଲ ଏବଂ ଇରାନ, ଇଏ ଦୁଇ ଜଣ ଦୁଇଟି ଦେଶ ହେଲେ ଅଘୋଷିତ ପରମାଣୁ ଶକ୍ତି। ଇସ୍ରାଏଲ ମଧ୍ୟ, ଇରାନ ମଧ୍ୟ। କିନ୍ତୁ ବର୍ତ୍ତମାନ ଯେହେତୁ ଇସ୍ରାଏଲ ପାଖରେ ସବୁବେଳେ ତାଙ୍କର ମୋସାଦର ସବୁବେଳେ ତାଙ୍କର ନଜର ରହିଛି, ଇରାନରେ କଣ କଣ ଚାଲିଛି, ତାଙ୍କର ଚୁକ୍ତି କଣ ଆଲୋଚନା ଡେଭଲପମେଣ୍ଟ ଚାଲିଛି, ତାଙ୍କର ପରମାଣୁ ରିସର୍ଚ୍ଚ କଣ ଚାଲିଛି, କୋଉ କୋଉ ଜାଗାରେ ହଉଛି, ସେ ସବୁର ଘଟଣା ସେମାନେ ଜାଣିଛନ୍ତି। ତେଣୁ ସେମାନେ ସେଇଥିପାଇଁ ଯେହେତୁ ପରମାଣୁ, କାରଣ ଗୋଟିଏ ଖବରରେ ନେତାନ୍ୟାହୁ ମଧ୍ୟ କହିଥିଲେ, ଯେତେବେଳେ ୟୁନାଇଟେଡ ନେସନ୍ସର ତାଙ୍କର ଯୋଉ ପରମାଣୁ ସଂସ୍ଥା ଅଛି ସେମାନେ ଫେରିଗଲା ପରେ ସେ କହିଥିଲେ ଯେ ଆଉ କେତେ ଦିନ ପରେ ଭିତରେ, ହୁଏତ କେଇ ମାସ ଭିତରେ ଯେ ଇରାନ ପରମାଣୁ ଶକ୍ତି ତିଆରି କରିଦବ।
ବିକଶିତ କରିବ,
କିନ୍ତୁ ତେଣୁ ବର୍ତ୍ତମାନର କଥା ହେଲା ଯେ ଇରାନ କେବେ, ଇସ୍ରାଏଲ କେବେ ଚାହିଁବ ନାହିଁ ଯେ
ଏକ ତ ସେଇ ଡର ପ୍ରଫେସର ଶତପଥୀ, ଏକ ତ ସେଇ ବିପଦ ଆଶଙ୍କା, ଦୁଇରେ ତାର ସାମରିକ ଶକ୍ତି ହ୍ରାସ କରିବାକୁ, ଇରାନର ସାମରିକ ଶକ୍ତି ହ୍ରାସ କରିବାକୁ ଇସ୍ରାଏଲର ଏଇ ପ୍ରୟାସ କି? ମାନେ ଏକଥା ତ ଜଣା ଯେ ଇସ୍ରାଏଲ ହେଜବୁଲ୍ଲା ଏବଂ ହମାସକୁ ସମର୍ଥନ କରୁଛି, ତ ସେଇ ସପୋର୍ଟଟା ଆଉ କିଭଳି ନ ରହିବ, ସେଇଥିପାଇଁ ଏ ବଡ଼ ଆଟାକ୍ ଇସ୍ରାଏଲର?
ନା, ଦେଖନ୍ତୁ, ତିନୋଟି, ଗୋଟିଏ ହେଲା ହିଜବୋଲ୍ଲା, ଗୋଟିଏ ହେଲା ଯେ ହମାସ, ଆଉ ଗୋଟେ ହେଲା ହାଉତି। ଏ ତିନିଟି ଯାକ ଯୋଉ ଗୋଷ୍ଠୀ, ସେମାନେ ଯୋଉ ଇସ୍ରାଏଲ ବିରୁଦ୍ଧରେ ସେମାନେ ବିଭିନ୍ନ ସମୟରେ ସେମାନେ ଆକ୍ରମଣ କରୁଥିଲେ, ତାର ମୁଖ୍ୟ ସୋର୍ସ ହେଲା ଇରାନ। ଆଉ ଇରାନ ଯେହେତୁ ସେମାନଙ୍କୁ ଅସ୍ତ୍ର ଯୋଗାଉଥିଲା, ତାଙ୍କୁ ଟ୍ରେନିଂ ଦଉଥିଲା, ତାଙ୍କୁ ଆର୍ଥିକ ସାହାଯ୍ୟ ଦଉଥିଲା ଏବଂ ତା ଉପରେ ଯେ ବିଭିନ୍ନ ସମୟରେ ମଧ୍ୟ ସେ ଯୋଉ ମଧ୍ୟପ୍ରାଚ୍ୟରେ ଅନ୍ୟ ଦେଶମାନଙ୍କ ମଧ୍ୟ ତାର ସମର୍ଥନ ସଂଗ୍ରହ କରୁଥିଲା, ଯେ ସେଟା ଇସ୍ରାଏଲ ଜାଣିଛି। ତେଣୁ ସେ ଜାଣିଛି ଯେ ବର୍ତ୍ତମାନ ଯେତେ ଦିନ ପର୍ଯ୍ୟନ୍ତ ଇସ୍ରାଏଲ ଆଉ କୌଣସି ଯେ ଇସଲାମୀୟ ଦେଶ ଯେ ଇସ୍ରାଏଲ ବିରୁଦ୍ଧରେ ଏଇ ପ୍ରକାର ସେମାନେ ଆଭିମୁଖ୍ୟ କେବେ ଗ୍ରହଣ କରି ନାହାନ୍ତି। ସେଇଥିପାଇଁ ସବୁବେଳେ ଇସ୍ରାଏଲର
ଏବେ ତ ଇରାନ ବି ହମଲା ଆରମ୍ଭ କରିଦେଇଛି, ଗୋଟେ ବଡ଼ ଯୁଦ୍ଧ ଆଶଙ୍କା କରାଯାଉଛି କି? ଗୋଟେ ସଂକ୍ଷେପରେ ଖାଲି ଗୋଟେ ଉତ୍ତର ଦିଅନ୍ତୁ।
ଯୁଦ୍ଧ ଦେଖନ୍ତୁ, ଇସ୍ରାଏଲର ବର୍ତ୍ତମାନ ଯୋଉ କ୍ଷତି ହେଇଛି ତାକୁ ଭରଣା କରିବା ଇରାନ ପାଇଁ ବହୁତ ଟାଇମ ଲାଗିବ। କାରଣ ଦ୍ୱିତୀୟ କଥା ହେଲା, ଯୋଉ ଡ୍ରୋନ ଗୁଡିକ ସବୁ ପଠଉଛି ଏବଂ ଆଟାକ୍ କରୁଛି, ସେଇ ଡ୍ରୋନ ଗୁଡିକ ବିଶେଷ ଫଳପ୍ରଦ ହବ ନାହିଁ ଇସ୍ରାଏଲ ଉପରେ। କିନ୍ତୁ ତାର ଯୋଉ ମିସାଇଲ ଆଟାକ୍ ଯୋଉଗୁଡାକ କରିବା କଥା, ସେ ଆଣ୍ଟି ମିସାଇଲ ବ୍ୟବସ୍ଥା ମଧ୍ୟ ସେ ଇସ୍ରାଏଲ, କାରଣ ଇସ୍ରାଏଲ ତା ପୂର୍ବରୁ ତାର
ବିଲକୁଲ ପ୍ରଫେସର ଶତପଥୀ, ଇଏ ବଡ଼ କଥା ହେଉଛି ଯେ ଇରାନର ଯେଉଁ କ୍ଷତି ହୋଇଛି ତାକୁ ଭରଣା କରିବାକୁ ସମୟ ଲାଗିବ, କିନ୍ତୁ ଇରାନ ବର୍ତ୍ତମାନ ଜବାବୀ ହମଲା ଆରମ୍ଭ କରିଦେଇଛି ଏବଂ ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯଦି ହେଲା, ତାହେଲେ ଇଏ ଗୋଟେ ବଡ଼ ଯୁଦ୍ଧର ଆଶଙ୍କା ରହିଛି, ଯାହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ ଏବଂ ପଡ଼ିବା ଆରମ୍ଭ ମଧ୍ୟ କଲାଣି। ତେଣୁ ଦେଖିବା କଥା ଭବିଷ୍ୟତରେ ଯୁଦ୍ଧ କେଉଁ ରୂପ ନେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।